ବାଉଁଶରେ କେତେ ସୁନ୍ଦର ବନା ହେଇଛି। ଏପଟେ ଓଭର କେତେ ସୁନ୍ଦର ଲାଗୁଛି। ସୁନ୍ଦର ଲାଗୁଛି ଲାଇଟ୍। ବାଉଁଶରେ ବେଠ ଠାକୁର ଦର୍ଶନ କରିକିନା ଏବେ ଆଇଲୁ। ଆଉ ଆସିଲା ପରେ ଯଦି ତମକୁ ଟାଇମ୍ ମିଳୁଛି, ତାହେଲେ କୋଇମ୍ବାଟୋର ସିଟି ପାର୍କରେ ପଳେଇ ଆସିବ। କୋଇମ୍ବାଟୋର ରେଲୱେ ଷ୍ଟେସନ ରାଇଟ୍ ସାଇଡ଼୍ ସେ ରୋଡ଼ରେ ଆସିବ। ତାପରେ ପୁଣି ସେଠି ଗୋଟେ ବୁଲାଣି ପଡ଼ିବ, ସେଠି ବି ରାଇଟ୍ ସାଇଡ଼୍। ରାଇଟ୍ ସାଇଡ଼୍ ଆଇଲା ପରେ ଏପଟୁ ଆଗରେ ରେଲୱେ ଲାଇନ୍ ଅଛି, ଏପଟିକି ଆସିବ ରାଇଟ୍ ସାଇଡ଼୍। ଇଏ କୋଇମ୍ବାଟୋର ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ଜଷ୍ଟ ଆଗକୁ ଯିବ, ବୁଲିବା ପାଇଁ ଆସିପାରିବ, ତାହେଲେ ଆସିକି ବୁଲିକି ପଳେଇବ। ତ ମୁଁ ଯାଉଛି ସେଠିକି ଆଉ ବୁଲେଇବି କୋଇମ୍ବାଟୋର ସିଟି ପାର୍କ। ଆସ, ଏଠି ପଳେଇ ନା ଦିଲୀପ। ବସ୍ ଷ୍ଟାଣ୍ଡରୁ 100 ମିଟର ଆଗରେ ଚର୍ଚ୍ଚ ପଡ଼ିବ, ଦେଖିପାରୁଥିବ ଚର୍ଚ୍ଚଟା। ହଁ, ଏଟା ଖ୍ରୀଷ୍ଟିଆନ ମାନଙ୍କ ପାଇଁ। ଆଉ ଚର୍ଚ୍ଚ ତ ଖ୍ରୀଷ୍ଟିଆନ ମାନଙ୍କ ପାଇଁ, ହିନ୍ଦୁ ମାନଙ୍କ ପାଇଁ। ମୁଁ ତ ଖାଇ ପାଇନି। ଫ୍ରି ବ୍ୟାଗ ବଣ୍ଟା ହଉଛି, ତମେ ମାଡ଼ ହେଇଯାଉଛି ଏଠି ପୁରା। ଲେକ୍ ଦେଖିଲେ, ଭାଲାନା କୁଲମ ଲେକ୍। ଏ ନାଁ ଭାଲାନା କୁଲମ। ମୁଣ୍ଡ ଖରାପ ହେଇଯିବ ନା। ଏଟା ପାଟ ନାଇଁ କି? ଏ ଚାଲ, ଆଗଟା ଗୋଟେ ଚାଲ। ଲେଫ୍ଟ ସାଇଡ୍ ଲେକ୍ ପଡ଼ିବ ଆଉ ରାଇଟ୍ ସାଇଡ୍ ଚିଲଡ୍ରେନ୍ ପାର୍କ। ରସି ବାନ୍ଧି ବନ୍ଦ ଅଛି ଏପଟେ। ଆର ସାଇଡ୍ ପଳା, ଆର ସାଇଡ୍ ପଳେଇ ଆସ। ଆସ, ସେପଟେ ପଳେଇ ଆସ। ବାଉଁଶରେ କେତେ ସୁନ୍ଦର ବନା ହେଇଛି, ପୁରା ବାଉଁଶରେ ବନା ହେଇଛି ଏଇଟା। ଆଉ ଗୋଟେ ପାର୍କ, ଚିଲଡ୍ରେନ୍ ପାର୍କ। ଗୋଟେ ଡିଜାଇନ୍ ବନା ହେଇଛି ପାର୍କରେ ବସିବା ପାଇଁ, ବାଉଁଶରେ ବନା ହେଇଛି ପାର୍କ। କ'ଣ ସଦାବେଳେ ଖୋଲା ରହେ, କିଏ ବନ୍ଦ କରିଦେଇଯାଏ କେଜାଣି। ଯଦି କୋଇମ୍ବାଟୋର ଆସୁଛ, ଆଦିୟୋଗୀ ଠାକୁର ଦର୍ଶନ କରିକିନା ତମେ ଯଦି ତମ ଟାଇମ୍ ମିଳୁଛି, ଏଇଠି ଆସିପାରିବ। ଯଦି ହାତରେ ଏକ୍ସଟ୍ରା ଟାଇମ୍ ରହୁଛି, ତାହେଲେ ଆସିପାରିବ। ବସିବା ପାଇଁ ବନା ହେଇଛି ପାର୍କରେ ଛୋଟ ଛୋଟ ରାଉଣ୍ଡ ରାଉଣ୍ଡ ବନା ହେଇଛି, ସ୍କୋୟାର। ଲୁହା ରଡ଼କୁ ବାଉଁଶରେ ଡିଜାଇନ୍ ବନା ହେଇଛି। କିଛି ନାହିଁ, ସେମିତି କୋଇମ୍ବାଟୋର ସିଟି ପାର୍କରେ ବୁଲୁଛୁ। ଆଉ ଏ ଆଗରେ ଗୋଟେ ହଲୁଛି। ଗୋଟେ ଓଭରବ୍ରିଜ୍, ଏପଟେ ଓଭରବ୍ରିଜ୍, ସେପଟେ ଓଭରବ୍ରିଜ୍ ଗୋଟେ ବନା ହେଇଛି। ପାର୍କ ଷ୍ଟଲ୍ ବି ଦେଖିବା ପାଇଁ ପାଇବ।
ଓଭରବ୍ରିଜ୍ ତଳେ ଏମିତି କିଛି ସିନେରୀ ଲଗା, ସିନେରୀ ବନା ହେଇଛି, ବାଉଁଶରେ ତିଆରି କରାହେଇଛି। ଭଲୁନକୁଲମ ଲେକ୍ରେ ଏମିତି କିଛି ବନା ହେଇଛି, ଦେଖିବା ପାଇଁ ମିଳିବ। ଉପରେ ଓଭରବ୍ରିଜ୍, ତଳେ ଲେକ୍ ଉପରେ ଏମିତି କିଛି ବନା ହେଇଛି। ଟ୍ରେନ୍ ଯାଉଛି ସେପଟେ, ସେପଟେ ଟ୍ରେନ୍ ରୋଡ଼ ଅଛି, ବହୁତ ବଡ଼। ରେନବୋ ପ୍ଲାଜା ମାନେ କ'ଣ, ମାନେ କଲର୍ ଦିଆହେଇଛି ରେନବୋ କିରା, ରେନବୋ ପ୍ଲାଜା। ଆସ ଯିବା। ଆଉ ପୁରା ଏବେ କେତେ ସୁନ୍ଦର ଲାଗୁଛି। ଏମିତି କିଛି ବନା ହେଇଛି ବସିବା ପାଇଁ। ଏମିତି କିଛି ରୋଡ଼ ସେପଟେ ପାର୍କ, ରୋଡ଼ ଏପଟେ ପାର୍କ। ଦେଖିପାରୁଥିବେ। ଆଉ କିଛି ଲାଇଟ୍ ଲଗା ହେଇକି ବାଉଁଶ ରେଡ଼ି କରାହେଇଛି। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଅଧିକା ସୁନ୍ଦର ଲାଗୁଛି ଲାଇଟ୍, ସେ ଲାଇଟ୍ ଯୋଗୁଁ ଅଧିକା ସୁନ୍ଦର ଲାଗୁଛି। ଆଉ ଏଠୁ ଏପଟେ ଦେଖ, ସିଡ଼ି ବନା ହେଇଛି। ସିଡ଼ି ଉପରକୁ ଯାଇକି ସେ ଉପରେ ଫଟୋ ଉଠେଇ ପାରିବେ।
ଉପରକୁ ଉଠିକି ସେ ଉପର ଭିଉ ଦେଖିପାରିବେ। ଚାଲ, ମୁଁ ତୁମମାନଙ୍କୁ ଦେଖେଇବି। ଆସ ଦେଖ, ଆସ ଦେଖିବା। ଦିଲ୍ଲୀପ, ଦିଲ୍ଲୀପ, ଉପରୁ, ଏ ଉପରକୁ ଯାଅ। ଆସ, ଉପରକୁ ଯିବା, ଦେଖେଇବି। ଆଉ ୟା ଉପରୁ କୋଇମ୍ବାଟୋରର ସେ ଲେକ୍ ପାର୍କ ଭିଉ କେମିତି ଦେଖାଯାଉଛି, ଚାଲ। ଏଠି ଭାଇମାନେ ଫଟୋ ଉଠାଉଛନ୍ତି ପୁରା। ଫାଇନାଲ୍ ଉପରକୁ ପଳାଇଛି ଆଉ ଉପରେ ଠିଆ ହେଇକି ତଳର ଭିଉ ବି ସେଇଭଳିଆ। ଏ ରହିଲା ଲେକ୍, ଆଉ ସେପଟେ ରେଲୱେ ଲାଇନ୍ ଯାଇଛି, ଇଏ ମେନ୍ ରୋଡ଼। ବୋଟିଂ ସେମାନେ ଆସୁ ଆସୁ ଷ୍ଟାର୍ଟ କରିଦେଲେ ଫଟୋ ଉଠେଇବା। ତୁ କେବେ ଶିଖିବୁ ଗାଡ଼ି? ହଁ, ସେ ସେଠି ସେ ଗାଡ଼ି ଶିଖିବ। ତୁ କେବେ ଶିଖିବୁ ଗାଡ଼ି?
ଶିଖେଇବୁନି।
ଶିଖେଇବୁନି।